ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର 12 ଟୁ 15 ଭିତରେ ଇମ୍ପୋର୍ଟାଣ୍ଟ ଏକଦମ super important current affair question ଆମେ କଭର କରିବା। ଦେଖନ୍ତୁ, ଆମେ ଡେଲି କରେଣ୍ଟ ଆଫେୟାର ଡିସ୍କସନ୍ କରନ୍ତି ଆଉ କରିବା ବି। ଏଇ ମାନେ କ'ଣ କହିଲେ, ଏଇ ସପ୍ତାହଟା ପୁରା ହେକ୍ଟିକ୍ ସିଡ୍ୟୁଲ୍ ଭିତରେ ମୁଁ ରହିଛି ଡିଅର। ତେଣୁ କିଛି ବି ଇଆଡ଼ୁ ସିଆଡ଼ୁ ଭାବିବେ ନାହିଁ। ଗୋଟିଏ ଗୋଟିଏ କରେଣ୍ଟ ଆଫେୟାର ଇମ୍ପୋର୍ଟାଣ୍ଟ ବି ମୁଁ ଆପଣଙ୍କର ମିସ୍ କରିବି ନାହିଁ। ଯୋଉ ଯୋଉ ଦିନ ଆପଣଙ୍କର ମିସ୍ ହେଉଛି, ଯେତେବେଳେ ବି ଟାଇମ୍ ମିଳୁଛି, ମୁଁ ଆପଣଙ୍କର କଭର କରିଦେଉଛି। ସେଥିପାଇଁ ଟାଇମ୍ ଟିକେ ଏପଟ ସେପଟ ରହୁଛି। ପ୍ଲସ୍ ଆପଣଙ୍କର 2 ଦିନର ବି କରେଣ୍ଟ ଆଫେୟାର ମୁଁ ଏମିତି ନେଇକି ଆଉଛି 12ରୁ 15 ଭିତରେ। ତ ସେଇଭଳିଆ ଏଇ କିଛି ଦିନ, ମାନେ ଏଇ ସପ୍ତାହଟା ଟିକେ ମ୍ୟାନେଜ କରିବେ। ଲିଟରାଲି ଡିଅର, ବହୁତ ହି ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ରହୁଛି। ଟାଇମ୍ ମିଳିଲେ ଆପଣଙ୍କ ସହିତ ନିଶ୍ଚୟ ଡିସ୍କସନ୍ କରିବି ସେ ବିଷୟରେ। ଆଉ ନିଶ୍ଚିତ ଯେକୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏଇସବୁ କରେଣ୍ଟ ଆଫେୟାର ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ ଯେତେ ବି ଇମ୍ପୋର୍ଟାଣ୍ଟ ହେକ୍ଟିକ୍ ସେଡ୍ୟୁଲ୍ ଭିତରେ ଥାଏ, ମୁଁ ଜାଣିଛି ଆପଣମାନଙ୍କର ଏକ୍ଜାମ୍ର ଇମ୍ପୋର୍ଟାନ୍ସ କେତେ। ତ ସେଥିପାଇଁ ମୁଁ କେବେ ବି ମିସ୍ କରୁନି ଆଉ କ୍ୱେଶ୍ଚନ୍ ବି କେବେ ମିସ୍ କରିବି ନାହିଁ। ଯେମିତି ଆପଣଙ୍କର ଯେତେବେଳେ କ୍ଲାସ୍ ମିଳୁଛି, ମୁଁ ଆପଣଙ୍କର ଜିକେ କ୍ଲାସ୍ ହଉ, କରେଣ୍ଟ ଆଫେୟାର କ୍ଲାସ୍ ହଉ, ଯେକୌଣସି ରିଲେଟେଡ୍ ଟୁ କ୍ଲାସ୍ ହଉ, ମୁଁ ଆପଣଙ୍କର କଭର କରିଦେଉଛି। ହେଲା ତ ଆଜି ଆମେ ଡିସ୍କସନ୍ କରିବା 12 ଟୁ 15 କରେଣ୍ଟ ଆଫେୟାର ର କ୍ୱେଶ୍ଚନ୍ ଗୁଡ଼ାକ। ସିଜିଏଲ୍, ଏଏସ୍ଓ ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍, ଯେତେ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଦେଉଛନ୍ତି, ପ୍ଲସ୍ ଜିକେ କୁ ରିଲେଟ୍ କରିକି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ସାରି ଚାଲିଛି। ତ ଚାଲନ୍ତୁ ଡିସ୍କସନ୍ କରିବା। ଆଉ ପିଡିଏଫ୍ କେମିତି କ'ଣ ପିଲାମାନେ ପାଉଛନ୍ତି, ତାହା ବି ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇଦେବି। ତ ଏବେ ଚାଲନ୍ତୁ ଡିଅର, ଆରମ୍ଭ କରିଦେବା। କ୍ଲିୟର? ଦେଖନ୍ତୁ, which country has become the fourth country to test laser guided weapon system? ତ ମତେ କୁହନ୍ତୁ, ଫୋର୍ଥ କଣ୍ଟ୍ରି କିଏ? ୱାର୍ଲଡର ଫୋର୍ଥ କଣ୍ଟ୍ରି କିଏ, ଯିଏକି ଟେଷ୍ଟ କରିଛି ଲେଜର ଗାଇଡେଡ ୱିପନ୍ ସିଷ୍ଟମ? ତ ଇଭେନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ସମସ୍ତେ ବି ଜାଣିପାରୁଥିବେ ଆମ ଇଣ୍ଡିଆ। କାରଣ ଫୋର୍ଥ ଯଦି ଫାଷ୍ଟ ହେଇଥାନ୍ତା, ଇମ୍ପୋର୍ଟାଣ୍ଟ ହେଇଥାନ୍ତା। ଫୋର୍ଥ ତ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଯେହେତୁ ଆମ ଇଣ୍ଡିଆ ଫୋର୍ଥ କଣ୍ଟ୍ରି ଅଛି, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆଚ୍ଛା, ୟା ପୂର୍ବରୁ କୋଉମାନେ ଟେଷ୍ଟେଡ କରିସାରିଛନ୍ତି ଅଲରେଡି? ଯେମିତିକି ରଷିଆ ରହିଲା, ଯେମିତିକି ଚାଇନା ରହିଲା, ଯେମିତିକି ୟୁଏସ୍ ରହିଲା। ତ ଏମାନେ ଏଇ ତିନି ଜଣ, ତିନି ଭାଇ ଅଲରେଡି ଟେଷ୍ଟ କରିସାରିଛନ୍ତି ଲେଜର ଗାଇଡେଡ ୱିପନ୍ ସିଷ୍ଟମଟା, ହେଲା କି? ତ ଇଏ ଆମର ଇଣ୍ଡିଆ ହଉଛି ଚତୁର୍ଥ କଣ୍ଟ୍ରି, ହେଲା କି? ଯଦି ବି ପରୀକ୍ଷାରେ ପଡୁଛି ଯେ ଏଇଟା ଟେଷ୍ଟେଡ କୋଉଠି ହେଲା ନା ଟେଷ୍ଟେଡ ଏଟ୍ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ଠାରେ ଟେଷ୍ଟ ହେଲା, ଆନ୍ଧ୍ରପ୍ରଦେଶ। ଯଦି ବି ଆହୁରି ବାଗେଇକି ଏକ୍ଜାମିନର ପକେଇବାକୁ ଚେଷ୍ଟା କରୁଛି, ଆପଣ କହିବେ ସାର୍ କୁର୍ନୁଲ ଠାରେ, କୁର୍ନୁଲ ଗୋଟେ ଜାଗା, ସେଠି ହେଲା। ଆଉ କିଏ ଟେଷ୍ଟ କଲା ନା ବାଇ ଡିଆରଡିଓ। ଡିଆରଡିଓ, ବୁଝିହେଲା? ଆଚ୍ଛା, ଡିଆରଡିଓ କଥା ଆପଣ ଜାଣିଥିବେ, 1958 ମସିହାରେ ସେଟଅପ୍ କରାହେଇଥିଲା ବା ଏଷ୍ଟାବ୍ଲିଶ କରାହେଇଥିଲା। ୟାର ହେଡକ୍ୱାର୍ଟର ହେଉଛି କୋଉଠି ନା ନ୍ୟୁ ଦିଲ୍ଲୀରେ। ଏକଥା ବି ଆପଣମାନେ ଜାଣିଥିବେ। ଏଗୁଡ଼ା ସବୁ କ'ଣ କହିଲେ ଜିକେ ରିଲେଟେଡ୍ ଡିଅର। ଦେଖନ୍ତୁ, ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କୁ ଡିସ୍କସନ୍ କରେଇଥିଲି ବି ଯେ ଡିଆରଡିଓର ଚେୟାରମ୍ୟାନ୍ କିଏ? ଆପଣଙ୍କ ସେ ସମୀର ସାର୍ ଅଛନ୍ତି, ସମୀର, ଡକ୍ଟର ସମୀର ଭି କାମତ। ବୁଝିପାରିଲେ କି ନାଇଁ? ତ ଏଇଗୁଡ଼ାକ ହେଉଛି କ'ଣ କହିଲେ smart study, smart approach. Current affair କ'ଣ ପଡ଼ିଛି, ତାକୁ ରିଲେଟେଡ୍ କେମିତି କ'ଣ ଡିସ୍କସନ୍ କରିବେ। କ୍ଲିୟର ଡିଅର? ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା। ଆଉ ଏଇଟା ହେଉଛି ଲେଜର ଗାଇଡେଡ ସିଷ୍ଟମଟା। କ୍ଲିୟର? ଦେଖନ୍ତୁ, ତ ଦେଖିଲେ କ୍ୱେଶ୍ଚନଟା ଯେ which state Ryndia silk and Khasi handloom products have been granted GI tag? ଏକଦମ ରିସେଣ୍ଟଲି ଜିଆଇ ଟ୍ୟାଗ ପାଇଛି। ଜିଆଇ ଟ୍ୟାଗ ରିଲେଟେଡ୍ ବହୁତ ସାରା କ୍ୱେଶ୍ଚନ ମୁଁ ଅଲରେଡି ଏଇ ମାସେ ଭିତରେ କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ ଡିସ୍କସନ କରିସାରିଲିଣି। କାରଣ ସବୁ ଷ୍ଟେଟ୍ କିଛି ନା କିଛି ପ୍ରଡକ୍ଟର ପ୍ରାୟ ପାଉଛି, ବୁଝିଲେ କି ନାହିଁ? ତାର ଭିତରେ ଦେଖନ୍ତୁ, ଯେମିତି ଖାସି ହ୍ୟାଣ୍ଡଲୁମ୍ ଆଉ ରାନ୍ଧିଆ ସିଲ୍କ, ଇଏ କୋଉଠିକାର ପ୍ରଡକ୍ଟ ଜିଆଇ ଟ୍ୟାଗ ପାଇଲା? ତ ଆପଣଙ୍କ ସେ ଦେଖନ୍ତୁ, ଯଦି ବି ଖାସି କୋଉଠି ଜାଣିଛନ୍ତି, ତ ଆରାମସେ ମାରିଦେଇ ପାରିବେ ମେଘାଳୟ। କାରଣ ଗାରୋ, ଖାସି, ଜୟନ୍ତିଆ ହିଲ୍ ଜିକେରେ ମୁଁ ଆପଣଙ୍କୁ ଡିସ୍କସନ କରେଇଥିଲି, ଇଏ କୋଉଠିକାର? ଇଏ ମେଘାଳୟର। ତେଣୁ ଅବଭିୟସଲି ରିନ୍ଦିଆ ସିଲ୍କ ନ ଜାଣିପାରିଲେ ବି ଖାସି ହିଲ୍ ହ୍ୟାଣ୍ଡଲୁମ୍ ଦେଖିକି, ମାନେ ଖାସି ହ୍ୟାଣ୍ଡଲୁମ୍ ଦେଖିକି ଆପଣମାନେ ଜାଣିପାରିବେ ମେଘାଳୟ ରିଲେଟେଡ୍। ବୁଝିପାରିଲେ କି ନାହିଁ? ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଟେ କାଜୁ, ମାନେ ଯୋଉ କହୁଛନ୍ତି ପାନରୁଥ କେସ୍ୟୁ, କାଜୁକୁ କେସ୍ୟୁ କହନ୍ତିନି କି? ସିଏ କୋଉଠିକାର ପଟେ ଜିଆଇ ଟ୍ୟାଗ ପାଇଥିଲା ରିସେଣ୍ଟଲି କହିଥିଲେ ନା ତାମିଲନାଡୁ କହିଥିଲି। ଯେମିତିକି ଚେଟିକୁଲମ, ଚେଟିକୁଲମ, ଛୋଟ ଛୋଟ ଓନିଅନ ଗୁଡାକ, ଓନିଅନ ଏଇ ଯୋଉ ଦେଖିଛନ୍ତି ନା, ଆମ ଓଡ଼ିଶା ଆମେ ତ ପଖାଳ ଭଲକି ଖାଆନ୍ତି। ଆଚ୍ଛା, ସେଇ ଛୋଟ ଛୋଟ ପିଆଜ, ଆରେ ସେଇ ଟାଇପର ପିଆଜ ଯିଏକି ତାମିଲନାଡୁର ଗୋଟେ ଅଛି, ଯାହାକୁ ଜିଆଇ ଟ୍ୟାଗ ମିଳିଛି। ବୁଝିପାରିଲେ କି ନାହିଁ? ଯେମିତି ମୁଁ ଆପଣଙ୍କ ସହିତ ଡିସ୍କସନ କରିଥିଲି ଘରଚୋଲା ହ୍ୟାଣ୍ଡିକ୍ରାଫ୍ଟ, ଇଏ କୋଉଠିକାର ପ୍ରଡକ୍ଟ ଯିଏ ଜିଆଇ ଟ୍ୟାଗ ପାଇଲା? ଆପଣ ସାର୍ ଗୁଜୁରାଟର ପ୍ରଡକ୍ଟ। ବୁଝିହେଲା କି ନାହିଁ ଡିଅର? ମନେ ରଖିଥିବେ, ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଜମା ବି ଟେନସନ ନିଅନ୍ତୁନି, ମୁଁ ସବୁ କରେଣ୍ଟ ଆଫେୟାର ସବୁ କିଛି ସାରିବି। ଏଇ ଗୋଟିଏ ସପ୍ତାହ ମୁଁ ଟିକେ ହେକ୍ଟିକ୍ ଭିତରେ ରହିଛି ଆଉ ରହିବି ବି, କିନ୍ତୁ ଫିର ବି କ୍ଲାସ୍ ଯେତେବେଳେ ଟାଇମ୍ ମିଳୁଛି, ମୁଁ ଆପଣଙ୍କ ସହିତ ଡିସ୍କସନ କରାଉଛି, ହେଲା। ତ ସେଥିପାଇଁ ଟାଇମିଂ ଟିକେ ଏପଟ ସେପଟ ରହୁଛି, ପ୍ଲସ୍ ଇଏ ବି ରହୁଛି, ପୁରା ଠିକ୍ ହେଇଯିବ। ଏଇ ସପ୍ତାହଟା ଖାଲି ଟିକେ ମ୍ୟାନେଜ କରିବେ। ଦେଖନ୍ତୁ, ମେହୁଲ ଚୋକସି ଏକ୍ୟୁଜଡ। ଦେଖନ୍ତୁ, ଏଇ କ୍ୱେଶ୍ଚନ ଆପଣଙ୍କର ଆପଣମାନେ ଦେଖିଥିବେ ନ୍ୟୁଜରେ ଭାରି ଚାଲିଛି, ଯେମିତିକି ସବୁ ନ୍ୟୁଜ ବାଲା କଭର କରୁଛନ୍ତି। ଆଉ ଯେତେ ସବୁ ୟୁଟ୍ୟୁବର ରହିଲେ, ଯେମିତିକି ମାନେ କ'ଣ କହିଲେ, ଏଇ ଯୋଉ ଛୋଟ ଛୋଟ ଟପିକକୁ କରୁଛନ୍ତି, ଡିସ୍କସନ କରୁଛନ୍ତି, ଏମାନେ ବି ସବୁ ୟା ଉପରେ ଡିସ୍କସନ କରେଇଛନ୍ତି।
ବୁଝିପାରିଲେ ନା ନାଇଁ? ଇଏ କ'ଣ କରିଛନ୍ତି ନା ପଞ୍ଜାବର ନ୍ୟାସନାଲ ବ୍ୟାଙ୍କକୁ ଫ୍ରଡ କରିକି ପଳେଇଥିଲେ, ତ ସିଏ ଆରେଷ୍ଟ ହେଇଛନ୍ତି କୋଉ କଣ୍ଟ୍ରିରୁ? ବୁଝିପାରିଲେ ନା ନାଇଁ କ୍ୱେଶ୍ଚନ? ତ କୋଉ କଣ୍ଟ୍ରିରୁ ମେହୁଲ ଚୋକସି ଆରେଷ୍ଟ ହେଇଛନ୍ତି? ତ ଆପଣ କହିବେ, ସାର୍, ବେଲଜିୟମରୁ ହେଇଛନ୍ତି। ମୁଁ କହିବି, ଠିକ ଅଛି ୟାର। ଆଉ ଇଭେନ୍ ଦେଖନ୍ତୁ ୟାର, ହଁ, ଆରେଷ୍ଟ ହେଲେ ସିଏ ଖରାପ ଲୋକ ଆମେ କହିବା, କିନ୍ତୁ ଗୋଟିଏ ଜିନିଷ ଭାବନ୍ତୁ, ଯିଏ 13,850 କୋଟି ଟଙ୍କା ଫ୍ରଡ କରିପାରୁଛି, ତା ବ୍ରେନକୁ ତ ଆପଣ ମାନିବେ ନା, ତାର ସ୍କିଲକୁ ତ ଆପଣ ମାନିବେ ନା। ସେ ସୁପର ଟ୍ୟାଲେଣ୍ଟେଡ ଲୋକ। ହଁ, ସେଟା ଅଲଗା କଥା, ଏମିତି କଣ ମାନେ ଇଏ, କିନ୍ତୁ ଏଇଟା ତ ମାନେ ଗୋଟେ କଥା ନା, 13,850 କୋଟି ଟଙ୍କା ବ୍ୟାଙ୍କ ବାଲାକୁ ଠକୁଛି। ବୁଝିପାରୁଛନ୍ତି ନା ମୋର କହିବାର ସେନ୍ସ? ତେଣୁ ୱାନ୍ ଟାଇପ୍ ଅଫ୍ ସେ ବି ରେସ୍ପେକ୍ଟେଡ ନୁହେଁ କି? ଆଚ୍ଛା ୟାର, ସେଟା ଅଲଗା ନଜରିଆ, ଅଲଗା ଅଲଗା ଲୋକଙ୍କର। ଠିକ ଅଛି ୟାର, ମୁଁ କହୁନାହିଁ ଭଲ ଲୋକ ନିହାତି, ବାକି ୟାର ଛାଡ଼ନ୍ତୁ ୟାର। ତ ବେଲଜିୟମର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ବ୍ରୁସେଲ। ତ ବ୍ରୁସେଲ ଆରେଷ୍ଟ କରି, ମାନେ ବେଲଜିୟମ ଆରେଷ୍ଟ କରିଛି, ତ ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଦବ, ହେଲା। ଦେଖନ୍ତୁ, ବେଲଜିୟମ କଥା ଆଇଲା, ମତେ କୁହନ୍ତୁ, ବେଲଜିୟମର କ୍ୟାପିଟାଲ ତ ବ୍ରୁସେଲ କହିଲି। ବେଲଜିୟମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଏ? ମୁଁ ଡିସ୍କସନ କରେଇଛି ରିସେଣ୍ଟଲି କରେଣ୍ଟ ଆଫେୟାରରେ ଯେ ବାର୍ଟ ଡି ୱେଭର। ଦେଖନ୍ତୁ, ଏଇ କ୍ୱେଶ୍ଚନ ଯୋଉ ପରୀକ୍ଷାରେ ପାଇବେ, କାରଣ ଏକ ତ ଇଏ ଇମ୍ପୋର୍ଟାଣ୍ଟ, ଦ୍ୱିତୀୟର ଆହୁରି ଇମ୍ପୋର୍ଟାଣ୍ଟ। କାହିଁକି? କାରଣ ସେ ରିଲେଟେଡ ସେଇ କଣ୍ଟ୍ରି ଆରେଷ୍ଟ କରିକି ଦଉଛି ଆମ ଇଣ୍ଡିଆକୁ ଏଇ ଲୋକକୁ, ତ ସେଥିପାଇଁ ଇମ୍ପୋର୍ଟାଣ୍ଟ। କ୍ୟାପିଟାଲ କ'ଣ, କରେନ୍ସି କ'ଣ? କରେନ୍ସି କ'ଣ ମତେ କହିଲେ ଦେଖିବା। କରେନ୍ସି କ'ଣ ଆପଣଙ୍କ ସାର୍? ୟୁରୋ। ୟୁରୋ ହଉଛି କରେନ୍ସି। ବାର୍ଟ ଡି ୱେଭର ହଉଛନ୍ତି ପ୍ରଧାନମନ୍ତ୍ରୀ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଯୋଉ ପଞ୍ଜାବ ଯାହାଙ୍କୁ ଠକିଛି, PNB କେବେ ସେଟଅପ୍ ହେଇଥିଲା, କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ ସାର୍? 1894 ମସିହାରେ। ଭାରି ପୁରୁଣା, ହେଲା କି ବ୍ୟାଙ୍କ। ଆଚ୍ଛା, କିଏ ସେଟଅପ୍ କରିଥିଲେ ନା ବାଇ ଲାଲା ଲଜପତ ରାୟ। ଲାଲା ଲଜପତ ରାୟ, ବୁଝିଲେ କି ନାଇଁ? ଲାଲା ଲଜପତ ରାୟ ସେଟଅପ୍ କରିଥିଲେ। ୟାର ହେଡକ୍ୱାର୍ଟର କୋଉଠି ଆପଣ ସାର୍? ଦିଲ୍ଲୀରେ ଅଛି ୟାର ହେଡକ୍ୱାର୍ଟର। ଯେମିତିକି ୟାର MD ବର୍ତ୍ତମାନ କିଏ ଅଛନ୍ତି ଆପଣ ସାର୍? ଅଶୋକ ଭାଇ ଅଛନ୍ତି, ମାନେ ଅଶୋକ ଚନ୍ଦ୍ର ଅଛନ୍ତି, ମାନେ ଅଶୋକ ସାର୍ ଅଛନ୍ତି, ମନେ ରଖିଥିବେ, ବୁଝିଲେ କି ନାଇଁ? ତ ଏଇ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ଚାଲନ୍ତୁ, ଇନ୍ which state, ଦେଖୁଥିବେ ଆପଣ ବି ଜାଣିପାରୁଥିବେ, ମୋ ତଣ୍ଟି ବି ପଡ଼ିଯାଇଛି, ହେଲା କି ନାଇଁ? କାରଣ ବହୁ ସତରେ ଟାଇମ୍ ମିଳିଲେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଭଲ କଥାଟିଏ। ତ ସେଥିପାଇଁ ମାନେ ଟିକେ ହେକ୍ଟିକ୍ ସେଡ୍ୟୁଲ ଭିତରେ ପୁରା ରହିଯାଇଛି, ବହୁତ ହି ଏକ୍ସଟ୍ରିମ୍ ଲେଭେଲର ହେକ୍ଟିକ୍ ସେଡ୍ୟୁଲ। ଦେଖନ୍ତୁ, in which state will the Bhimrao Ambedkar Century establish? ଯୋଉ ଭୀମରାव ଆମ୍ବେଦକରଙ୍କର ଜୟନ୍ତୀ ଗଲା, ଯୋଉଟାକି 14 ଏପ୍ରିଲ, ମୁଁ ଏକଥା ବି ଆପଣଙ୍କ ସହିତ ଡିସ୍କସନ କରେଇଛି ଜିକେର ବି କରେଣ୍ଟ ଆଫେୟାର ବି, ଯେ ଭୀମରାव ଆମ୍ବେଦକରଙ୍କ ଜୟନ୍ତୀ କେବେ ଆପଣ? 14 ଏପ୍ରିଲ। ଆଉ ସେଇ 14 ଏପ୍ରିଲରେ ଡିସାଇଡ କୋଉ ଗଭର୍ଣ୍ଣମେଣ୍ଟ କରିଛି, କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିଛି ଯେ ଭୀମରାव ଆମ୍ବେଦକର ସେଞ୍ଚୁରୀ ଗୋଟେ ଏଷ୍ଟାବ୍ଲିଶ କରିବ? ତ ଆପଣ କହିବେ, ସାର୍, ମଧ୍ୟପ୍ରଦେଶ କରିଛି ଡିସାଇଡ। ଠିକ ଅଛି, ମୋ ଆଡ଼ିକି ଆସ। ଯେମିତିକି ଏଇଟା କେତେ ନମ୍ବର ସେଞ୍ଚୁରୀ ହେଲା ମଧ୍ୟପ୍ରଦେଶର ଆପଣ ସାର୍? 25th century ହେଲା, ହେଲା କି? ବୁଝିପାରିଲେ? ଆଚ୍ଛା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ୟାର PDF ମୁଁ ଯେମିତି ଲେଖୁ ସେମିତି ପ୍ରୋଭାଇଡ କରିଦେଉଛି, ଆପଣ ବି ଜାଣିଛନ୍ତି। ଧୈର୍ଯ୍ୟ ଧରିକି ବସନ୍ତୁ, ଲେଖିବା ଉପରେ କନସେନ୍ଟ୍ରେଟ୍ କଲେ ଶୁଣିପାରିବେ ନାହିଁ। ଦେଖନ୍ତୁ, What is the mascot of Khelo India Youth Game 2025? ମୁଁ ଏକଥା ବି ଆପଣଙ୍କ ସହିତ ଡିସ୍କସନ କରେଇଥିଲି। ଇଏ ତ ମାସ୍କଟ କାଲି ଡିକ୍ଲାର ହେଲା, ମାନେ ଏଇ 14 ତାରିଖ ଦିନ ଡିକ୍ଲାର ହେଲା, ହେଲା କି ନାଇଁ? କିନ୍ତୁ ମୁଁ ଆପଣଙ୍କ ସହିତ ବହୁତ ଆଗରୁ ଡିସାଇଡ ମାନେ ଡିସ୍କସନ କରିସାରିଛି ଯେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା 2025ରେ ହବ କୋଉଠି। ଖାଲି ୟୁଥ୍ ମାନେ ନୁହେଁ, ଖାଲି ୟୁଥ୍ ୱିଥ୍ ପାରା ବି, ପାରା ଗେମ୍ସ, ବୁଝିଲେ କି ନାଇଁ? ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଆଉ ଖେଲୋ ଇଣ୍ଡିଆ ପାରା ଗେମ୍ସ, ତ ଏଇଟା କୋଉଠି ହବ? ଆପଣ କହିବେ, ସାର୍, ଇଏ ହବ ବିହାରରେ। ଏକଥା ମୁଁ ଡିସ୍କସନ କରେଇଥିଲି ନା? ଆରେ ହଁ, କରେଇଥିଲି। ତ ଅବଭିୟସଲି ତ ଆପଣଙ୍କର ଚିନ୍ତା କରନ୍ତୁ, ତ ମାସ୍କଟ ତାହେଲେ ଡିକ୍ଲାର ହେଇଛି, ତ ମାସ୍କଟର ନାଁ କଣ? ତ ଆପଣ କହିବେ, ଇଏ କିଛି ନୁହେଁ, ଅଷ୍ଟଲକ୍ଷ୍ମୀ ଇଏ ସବୁ ନୁହେଁ, ଇଏ ଅଲରେଡି ଥିଲା। ମନେ ରଖିଥିବେ, ଗଜସିମ୍ହା। ଆଚ୍ଛା, ଠିକ ଅଛି। କିନ୍ତୁ ଏଠି କ୍ୱେଶ୍ଚନ ଏଇଆ ପଡି ଯାଇପାରିବ ଯେ ଏଇ ଯୋଉ ମାସ୍କଟ ଗଜସିମ୍ହା, ଏକୁ ମାସ୍କଟଟାକୁ କିଏ ଇନାଗୁରେଟ କଲେ, କିଏ ଲଞ୍ଚ କଲେ, କିଏ ଆନାଉନ୍ସ କଲେ? ବୁଝିପାରିଲେ କି ନାଇଁ? ତ ଆପଣମାନେ କହିବେ, ସାର୍, ଆନାଉନ୍ସଡ ବାଇ। ଯଦି ଆପଣ ଜାଣିଥିବେ ତ ଆରାମସେ ମାରି ଦେଇପାରିବେ। କାହିଁକି ନା ଦେଖନ୍ତୁ, ବିହାର କରିବ ହୋଷ୍ଟ, ତେଣୁ ବିହାର ଗଭର୍ଣ୍ଣମେଣ୍ଟ ହିଁ ତ ମାନେ ଆନାଉନ୍ସ କରିବ ନା ମାସ୍କଟ କଣ। ମୁଁ କହିବି, ହଁ, ଠିକ କଥା। ତେଣୁ ବିହାର କଣ କରିଛି, କିଏ କରିଛନ୍ତି ନା by Chief Minister of Bihar। ଯିଏ ବିହାରର ବର୍ତ୍ତମାନ ଚିଫ ମିନିଷ୍ଟର ଆପଣମାନେ ସମସ୍ତେ ଜାଣିଛନ୍ତି, ନୀତିଶ ଭାଇ ଅଛନ୍ତି, ତ ନୀତିଶ କୁମାର। ବୁଝିପାରିଲେ ତ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, 3-4 ଦିନ କରେଣ୍ଟ ଆଫେୟାର ସାରୁଛି, ତ ଟିକିଏ ଟାଇମ୍ ଲାଗିବ ଡିଅର। ଦେଖନ୍ତୁ, which state has become the first state in India to implement classification of reservation within the scheduled caste? ଦେଖନ୍ତୁ, ଏକ ତ ରିଜର୍ଭେସନ, ତା ପାଇଁ ବି ବହୁତ ଟେନସନର ସମସ୍ତେ ରହୁଛନ୍ତି, ରହୁନାହାନ୍ତି କି ଡିଅର? SC, ST, OBC, ଏ ଯୋଉ ରିଜର୍ଭେସନ, OBC reservation ତ ସେମିତି କିଛି ନାହିଁ କହିବାକୁ ଚଳେ। ଯୋଉ ବି ରିଜର୍ଭେସନ ଉପରେ ବହୁତ ପିଲା ଟେନସନରେ ରହୁଛନ୍ତି, ହେକ୍ଟିକରେ ରହୁଛନ୍ତି, କେତେ କଣ। ଆଚ୍ଛା, ରିଜର୍ଭେସନ ଭିତରେ ପୁଣି କ୍ୟାଟେଗୋରାଇଜ ରିଜର୍ଭେସନ।
କିଏ ପ୍ରଥମ ଷ୍ଟେଟ୍ ଇମ୍ପ୍ଲିମେଣ୍ଟ କରିଛି? ଚିନ୍ତା କରନ୍ତୁ, ଗ୍ୟାରେଣ୍ଟି ପରୀକ୍ଷାରେ ପାଇବେ ଏ କ୍ୱେଶ୍ଚନ। ଯେତେ ଷ୍ଟାର ମାରିକି ରଖିବେ ସେ ହବ। ଦେଖନ୍ତୁ, which state has become the first state in India, ଇଣ୍ଡିଆର ପ୍ରଥମ ଷ୍ଟେଟ୍ କିଏ to implement the classification, ଗୋଟେ second, of reservation within the schedule caste? Schedule caste ତ ରିଜର୍ଭେସନ ଅଣ୍ଡରରେ ଯାଉଛି। ସିଡ୍ୟୁଲ କାଷ୍ଟ ଭିତରେ ପୁଣି ସବକ୍ରାଇଡ କ୍ୟାଟେଗୋରାଇଜ ରିଜର୍ଭେସନ କରିଥିବା ଷ୍ଟେଟ୍ ପ୍ରଥମ ଷ୍ଟେଟ୍ କିଏ? ତ ଆପଣ କହିବେ ତାର ଚାରିଟା ଷ୍ଟେଟ୍ ଅଛି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ। କିନ୍ତୁ ଆମେ ମାରିବୁ ତେଲେଙ୍ଗାନା। ବୁଝିପାରିଲେ କି ନାହିଁ? ମନେ ରଖିବା ପାଇଁ ଇମ୍ପୋର୍ଟାଣ୍ଟ। କେମିତି ଜାଣିବେ? ଛୋଟ ଅବସ୍ଥାର ମା ମାନେ କ'ଣ କରନ୍ତି? ମୁଣ୍ଡରେ ତେଲ ମାରିକି ଟ୍ୟୁସନକୁ ପଠାନ୍ତି। ତେଣୁ ତେଲେଙ୍ଗାନା ଛୋଟ ଅବସ୍ଥା, ପ୍ରଥମ ଅବସ୍ଥା। ସେଟା ପ୍ରଥମ ଷ୍ଟେଟ୍ କିଏ ଯେ କି ସିଡ୍ୟୁଲ କାଷ୍ଟ ଭିତରେ ରିଜର୍ଭେସନ ଦେଇଛି? ତ ଆପଣଙ୍କ ତେଲେଙ୍ଗାନା ହେଲା। ଆରେ ହେଲା ୟାର, ଚାଲନ୍ତୁ। Where is the Apricot Flower Festival 2025 organized? କୋଉଠି ଏପ୍ରିକଟ ଫ୍ଲାୱାର ଫେଷ୍ଟିଭାଲଟା ଅର୍ଗାନାଇଜ ହେଇଛି? ତ ଆପଣ କହିବେ, ସାର୍, ବର୍ତ୍ତମାନ ଯେ ୟୁଟି। କିଏ ୟାର ସିଏ? ଆପଣ କହିବେ, ସାର୍, ଦେଖାଉ ନାହିଁ, କିଏ ୟୁଟି? ଆପଣ କହିବେ, ସାର୍, ଲଦାଖ। ହେଲା ତ କେବେ ପର୍ଯ୍ୟନ୍ତ, କେତେ ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ ଏ ଫେଷ୍ଟିଭାଲଟା? ଆପଣ କହିବେ, ସାର୍, ଏପ୍ରିଲ ମାସ 21 ତାରିଖ ପର୍ଯ୍ୟନ୍ତ ଏ ଫେଷ୍ଟିଭାଲ ଚାଲିବ। ବୁଝିପାରୁଛ ନା ନାଇଁ ଏପ୍ରିକଟ ଫେଷ୍ଟିଭାଲଟା? ଆଚ୍ଛା, ଲଦାଖ ତ ୟୁଟି। ମୁଁ କହିବି, ଠିକ ଅଛି ୟାର, ୟୁଟି କ'ଣ ଆଗରୁ ଥିଲା? ନା ନା ନା, ୟୁଟି ଆପଣଙ୍କର ହେଲା ୟୁଟି ଅନ୍ 31 ଅକ୍ଟୋବର 2019 ତାରିଖ ଦିନ ଲଦାଖକୁ ଏଜ ଡିକ୍ଲେୟାର କରାହେଇଥିଲା ୟୁନିୟନ ଟେରିଟୋରୀ। ବୁଝିଲେ କି ନାଇଁ? ଆଚ୍ଛା, ଲଦାଖର କ୍ୟାପିଟାଲ କ'ଣ ରେ? ତ ଆପଣ ମାନେ କହିବେ, ସାର୍, ଲେହ। ଆଚ୍ଛା, ବର୍ତ୍ତମାନ ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ନା ମିଶ୍ରା ସାର୍ ଅଛନ୍ତି, ବିଡି ମିଶ୍ରା, ବିଡି ମିଶ୍ରା। ଆରେ ବୁଝି ହଉଛି? ହଁ, ଚାଲନ୍ତୁ ନେକ୍ସଟ ଯିବା। Who is the, ଦେଖନ୍ତୁ ଦେଖନ୍ତୁ, ଗୋଟେ କଥା ମନେ ପଡ଼ିଲା। ଏଇ ଯୋଉ ମୁଁ ଆପଣଙ୍କ ଡିସ୍କସନ କରେଇଲିନି, ଯେମିତି ମୁଁ ଆପଣଙ୍କର କହିଲି, ଏଇ ଯୋଉ ଭୀମରାव ଆମ୍ବେଦକରଙ୍କ ସେଞ୍ଚୁରୀ, ତାଙ୍କରି ମାନେ ଯୋଉ କ'ଣ କହିଲେ, ତାଙ୍କରି ଡେ ଉପଲକ୍ଷେ ଆମେ ସେଲିବ୍ରେଟ କ'ଣ, ଓପେନ କରାହେଲା ଯୋଉ ଭୀମରାव ଆମ୍ବେଦକରଙ୍କ ସେଞ୍ଚୁରୀ। ଠିକ ଅଛି ୟାର, ଆପଣମାନେ ଜାଣିଥିବେ ଏଲଟିଆର ପୁରା କ୍ଲିୟରଲି ମେନସନ ଅଛି ପଲିଟିରେ ଭୀମରାव ଆମ୍ବେଦକରଙ୍କ ଉପରେ, ପଡ଼ିବ ବୋଲି ପରୀକ୍ଷାରେ। ଆଉ ମୁଁ ସେ କ୍ଲାସ୍ ମୁଁ ଆପଣଙ୍କର ଆଜି ସେକେଣ୍ଡ ହାଫ୍ ହଉ, ଯଦି ଟାଇମ୍ ମିଳିଲା ମୋତେ, ନହେଲେ କାଲି, ଏନି ହାଉ ମୁଁ ଆପଣଙ୍କ ସେ କ୍ଲାସ୍ ନେଇ ଆସିବି ଭୀମରାव ଆମ୍ବେଦକରଙ୍କ ଉପରେ ଡିଟେଲ୍ସର କ୍ଲାସ୍। ଯେତିକି ପରୀକ୍ଷାରେ ପଡ଼ିବ ସେତିକି ଡିସ୍କସନ କରେଇଦେବି ଆପଣଙ୍କ। ହେଲା, ବାକି ଆପଣମାନେ ଟିକେ କମେଣ୍ଟ ବକ୍ସରେ ଟିକେ ଆକ୍ଟିଭଲି ମୋତେ ଜଣେଇବେ। କ୍ଲିୟର? ଚାଲ ଦେଖନ୍ତୁ। Who is the James Anderson who has been awarded the King of Knighthood? ଆପଣମାନେ ଜାଣିଥିବେ ଜେମ୍ସ ଆଣ୍ଡରସନକୁ, କାରଣ କ୍ରିକେଟ ତ ସମସ୍ତେ ପ୍ରେମୀ, ହେଲା କି? ବାକି ଆଇପିଏଲ ପ୍ରେମୀ ନ ହବା ଦରକାର। 49 ଲଗେଇକି 3 କୋଟି ଟଙ୍କା ପାଇବାର ସ୍ୱପ୍ନକୁ କାଟିଦେବା ଦରକାର ବର୍ତ୍ତମାନ କିଛି ଦିନ ପାଇଁ, ହେଲା କି ନାହିଁ? ଆଚ୍ଛା ଦେଖନ୍ତୁ, who is the James Anderson? James Anderson କିଏ? ତ ଅବଭିୟସଲି କ୍ରିକେଟ କଥା କହୁଛି ମାନେ ଇଏ ଜଣେ କ୍ରିକେଟର ଦିଗ୍ଗଜ ବୋଲର। ଦିଗ୍ଗଜ ମାନେ ବହୁତ ଫେମସ ବୋଲର ୟାର, ବହୁତ ଫେମସ, ହେଲା କି? ଯିଏ ହଉଛନ୍ତି ଜେମ୍ସ ଆଣ୍ଡରସନ। ତ ତାଙ୍କୁ ଆୱାର୍ଡ କରାହେଇଛି ନାଇଟହୁଡ ଆୱାର୍ଡରେ। ବୁଝିପାରିଲେ କି ନାହିଁ? ତ ଇଏ କିଏ ତାହେଲେ? ଇଏ ହଉଛନ୍ତି ଫର୍ମର କ୍ରିକେଟର। ଏକଥା ତ ଜାଣିଲେ। ଜାଣିଛନ୍ତି ଗୋଟେ କଥା, ବଢିଆ କଥାଟେ କହିବି ମୁଁ ଆପଣଙ୍କୁ। ଇଏ ଜିକେ ଆସ୍ପେକ୍ଟ, ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍ ବୋଲି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ଆପଣମାନେ ଚିହ୍ନିଥିବେ ରବୀନ୍ଦ୍ରନାଥ ଟାଗୋରଙ୍କୁ। ଗୋଟେ ସେକେଣ୍ଡ ୟାର। ରବୀନ୍ଦ୍ରନାଥ ଟେଗୋର, ରବୀନ୍ଦ୍ରନାଥ ଟେଗୋରଙ୍କୁ ଆପଣମାନେ ଜାଣିଥିବେ। ଆରେ ଜାଣିଥିବେ ନା ନାଇଁ? ଠିକ ଅଛି ୟାର। କ୍ୱେଶ୍ଚନ ହଉଛି କ'ଣ ଯେ ପ୍ରଥମ ଫାଷ୍ଟ ଇଣ୍ଡିଆନ ଯିଏକି ନାଇଟହୁଡ ଟାଇଟେଲ ପାଇଥିଲେ, ନାଇଟହୁଡ ଟାଇଟେଲ, ହେଲା କି? ଫାର୍ଷ୍ଟ ଇଣ୍ଡିଆନ ନାଇଟହୁଡ ଟାଇଟେଲ କାହାଙ୍କୁ ଦିଆହେଇଥିଲା? ନା ସିଏ ହଉଛନ୍ତି ରବୀନ୍ଦ୍ରନାଥ ଟାଗୋର। କିନ୍ତୁ ଆପଣମାନେ ଏକଥା ବି ଜାଣିଥିବେ, ଜାଲିୱାନାବାଗ ମାସାକେୟାର ହୋଇଥିଲା। ଜାଲିୱାନାବାଗ ମାସାକେୟାର ଆପଣମାନେ ଜାଣିଥିବେ, ଅନ୍ଧାଧୁନ ଜେନେରାଲ ଓଡାୟର ର ମାନେ କ'ଣ କହିଲେ ପ୍ରରୋଚନାରେ ବହୁତ ସାରା ଗୋଟିଏ ଜାଗାରେ ରଖି ବହୁତ ସାରା ଲୋକଙ୍କୁ ମାରି ଦେଇଥିଲେ ଆମରି ଲୋକଙ୍କୁ। ତ ସେଥିପାଇଁ ଏଇ ଯୋଉ ଜିନିଷରେ ଇରିଟେଡ୍ ହେଇକି ନାଇଟହୁଡ ଟାଇଟେଲ ରବୀନ୍ଦ୍ରନାଥ କ'ଣ କରିଥିଲେ? ତାଙ୍କୁ ଦେଇ ଦେଇଥିଲେ, ଭାଇ, ତମ ନାଇଟହୁଡ ଟାଇଟେଲ ଦରକାର ନାହିଁ, ତମେ ଭାଗ ଏଠୁ ନେଇକି ତମ ନାଇଟହୁଡ ଟାଇଟେଲ, ପ୍ରବଳ ମାଡ଼ ଖାଇବ। ବୁଝିଲେ କି ନାହିଁ? ତ ଏକଥା ପରୀକ୍ଷାରେ ପଡେ, ରବୀନ୍ଦ୍ରନାଥ ଟାଗୋର ଯୋଉ ରିଟର୍ନ କରିଥିଲେ ନାଇଟହୁଡ ଟାଇଟେଲ, କେବେ ରିଟର୍ନ କରିଥିଲେ ଆପଣ? ସାର୍, 1919 ଆଫ୍ଟର ଜାଲିୱାନାବାଗ ମାସାକେୟାର। 1919 ଜାଲିୱାନାବାଗ ମାସାକେୟାର ଯୋଉ ହେଲା, ତାପରେ ପରେ ରିଟର୍ନ କରିଦେଇଥିଲେ। ଭାଇ, ଦରକାର ନାହିଁ ତମ ଜିନିଷ, ତମେ ନିଅ, ଆମ ଦେଶର ଲୋକଙ୍କୁ ମାରିବ, ମତେ ଟାଇଟେଲ ଦବ। ଚାଲନ୍ତୁ ଦେଖନ୍ତୁ, who has been awarded with the best airport at the Skytrax World Airport Report 2025? Recently ଆସିଛି ରିପୋର୍ଟଟା, ହେଲା କି? କେବେ ଆସିଛି କହିଲେ ଏଇ ଏପ୍ରିଲ ମାସ 9 ତାରିଖ ଦିନ ଆସିଛି। ହେଲା, ମୁଁ ଏ କରେଣ୍ଟ ଆଫେୟାର ଆପଣଙ୍କ ସହିତ ଡିସ୍କସନ କରେଇ ନଥିଲି, ବାକି ମନେ ପଡ଼ିଗଲା, ନ୍ୟୁଜ ପେପରରେ ଦେଖିଲି ଯେ ବେଷ୍ଟ ଏୟାରପୋର୍ଟର ଆଖ୍ୟା କାହାକୁ ମିଳିଛି ସ୍କାଏଟ୍ରିକ୍ସର? ଦେଖନ୍ତୁ, ସ୍କାଏଟ୍ରିକ୍ସ ମାନେ ଯୋଉ ରିପୋର୍ଟଟା ଦେଇଥିଲା, ତା ରିଲେଟେଡ୍ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ ଯେ ବେଷ୍ଟ ଏୟାରପୋର୍ଟ ଆମ ୱାର୍ଲଡରେ କାହାର ଅଛି, ବେଷ୍ଟ ଏୟାରପୋର୍ଟ କାହାକୁ ଦିଆହେଇଛି? ତ ଆପଣଙ୍କ ସିଙ୍ଗାପୁରର ଚେଙ୍ଗି ଏୟାରପୋର୍ଟ, ସିଙ୍ଗାପୁରର। ବୁଝିପାରିଲେ କି ନାହିଁ? ଆଉ ଗୋଟେ କଥା ଜାଣିଛନ୍ତି, ଇଏ ଥରେ ଅଧେ ନୁହେଁ, 13 ଟାଇମ୍ସ କଣ୍ଟିନ୍ୟୁଅସଲି, ମାନେ କ'ଣ କହିଲେ, କଣ୍ଟିନ୍ୟୁଅସଲି 13 ଥର ହେଲାଣି କ'ଣ ନା ବେଷ୍ଟ ଏୟାରପୋର୍ଟର ଆଖ୍ୟା ପାଇସାରିଲେଣି 13 ଥର। ବୁଝିହେଲା? ଚଲନ୍ତୁ ଦେଖନ୍ତୁ, Maharashtra government has changed the name of Khuldabad to, ଦେଖନ୍ତୁ, ଯେତେ ସବୁ ବଡ଼ ବଡ଼, ଦେଖନ୍ତୁ, ନର୍ମାଲି ତ ବହୁତ ନାଁ ଚେଞ୍ଜ ହେଉଛି, କିନ୍ତୁ ସବୁ ନାଁ ତ ମନେ ରଖିପାରିବେନି। ଯୋଉଗୁଡ଼ିକା ମାନେ କ'ଣ କହିଲେ ବଡ଼ ବଡ଼ କିଙ୍ଗ, ମାନେ ହିଷ୍ଟୋରିକାଲି କିଛି ଗୋଟେ ନାଁକୁ ଚେଞ୍ଜ କରାହଉଛି, ତ ସେଗୁଡ଼ା ମନେ ରଖିବାକୁ ପଡ଼ିବ। ତ ଆପଣ କିଛି ନାଁ ମନେ ରଖିବେନି, ପରୀକ୍ଷା ହଲ କରିପାରିବେନି। ଯେମିତି ଦେଖନ୍ତୁ, ମୁଁ କହୁଛି, ଯେମିତି ଆପଣମାନଙ୍କୁ କହିଥିଲି ଯେ ଔରଙ୍ଗଜେବପୁର ଗୋଟେ ଥିଲା, ହେଲା କି? ତ ତାର ନାଁ କ'ଣ ଚେଞ୍ଜ କରାଯାଇଥିଲା ଆପଣଙ୍କ? ଶିବାଜୀ ନଗର। ଶିବାଜୀ ନଗର। ଆପଣମାନେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, କେତେ ଥର କେତେ ଏକ୍ଜାମରେ କ୍ୱେଶ୍ଚନ ପଡି ସାରିଲାଣି ଯେ ଔରଙ୍ଗଜେବପୁରଟା ବର୍ତ୍ତମାନ କ'ଣ ନା ଶିବାଜୀ ନଗର। ଯେମିତିକି ଆପଣମାନେ ଜାଣିଥିବେ ଖାନପୁର ଗୋଟେ ଥିଲା, ଖାନପୁର, ବର୍ତ୍ତମାନ ଆଉ ଖାନପୁର ମିଳିବନି। କ'ଣ ଅଛି ନା ଶ୍ରୀ କୃଷ୍ଣାପୁର, କୃଷ୍ଣାପୁର, ବୁଝିଲେ କି ନାଇଁ? ଶ୍ରୀକୃଷ୍ଣାପୁର। ଆପଣମାନେ ଆହୁରି ଇମ୍ପୋର୍ଟାଣ୍ଟ ଜାଣିଥିବେ, ବଡ଼ ଦବେଇକି ଆପଣମାନେ ଜମାଟୋ ଅର୍ଡର କରି ଖାଉଛନ୍ତି ନା ଜମାଟୋ। ବର୍ତ୍ତମାନ କ'ଣ ଜମାଟୋ ଅଛି ନା? ନା, ବର୍ତ୍ତମାନ ଜମାଟୋ ନୁହେଁ, ସେଟା ହଉଛି ଇଟରନାଲ, ତା ନାଁ ଚେଞ୍ଜ କରିଦିଆଯାଇଛି। ବାକି ସ୍ୱିଗିର ନାଁ ସ୍ୱିଗି ଅଛି, ବୁଝିପାରିଲେ କି ନାଇଁ? ବାକି ଜମାଟୋର ନାଁ ବର୍ତ୍ତମାନ ଇଟରନାଲ। କ୍ଲିୟର? ବାକି ଏ କ୍ୱେଶ୍ଚନର ତ ଆନ୍ସର କହିନାହିଁ ମୁଁ। ଯେମିତିକି ଯୋଉ ଖୁଲଦାବାଦର ନାଁ ଚେଞ୍ଜ କ'ଣ ଚେଞ୍ଜ କରାହେଇଛି ଆପଣଙ୍କ ସାର୍? ରତ୍ନପୁର। କ୍ଲିୟର? ଚାଲନ୍ତୁ। Which new category has been introduced in the Oscar Award? Oscar Award ରେ ନୂଆ କ୍ୟାଟେଗୋରୀ ଗୋଟେ ଇଣ୍ଟ୍ରୋଡ୍ୟୁସ କରାହେଇଛି। ତ ୟା ଭିତରୁ କୋଉ ନୂଆ କ୍ୟାଟେଗୋରୀଟା ଇଣ୍ଟ୍ରୋଡ୍ୟୁସ କରାହେଇଛି? ଆପଣ କହିବେ, ସାର୍, କେତେଟା କ୍ୟାଟେଗୋରୀ ଓସ୍କାର ଆୱାର୍ଡ ଦିଆ ହଉଥିଲା କି? ଏକଥା ତ ଇମ୍ପୋର୍ଟାଣ୍ଟ ବି ନା? ଆରେ ନୁହେଁ କି? ଆରେ ବହୁତ ଇମ୍ପୋର୍ଟାଣ୍ଟ ୟାର। ଆପଣମାନେ କହିବେ, ସାର୍ ଦେଖନ୍ତୁ, ଦିଆ ହଉଥିଲା ଆଗରୁ 24ଟା କ୍ୟାଟେଗୋରୀର, ଏବେ ନୂଆ କ୍ୟାଟେଗୋରୀ ଗୋଟେ ଏଡ୍ କରାହେଲା। ତେଣୁ ଏବେ ଯଦି ପରୀକ୍ଷାରେ ପଡୁଛି, ଆମେ 24ଟା ଟାଇପ୍ ବା କ୍ୟାଟେଗୋରୀରେ ଓସ୍କାର ଆୱାର୍ଡ ଦିଆଯାଏ ବୋଲି ଆମେ ଆନ୍ସର ମାରିକି ଆସିବୁ। ପରୀକ୍ଷାରେ ପଡ଼ିଥିବ 24, 23, 22, ହେଲା କି? ଯଦି ପଡ଼ିବ ଏକ୍ସକ୍ଲୁଡିଂ ଦ ରିସେଣ୍ଟ ୱାନ୍, ତ ଆପଣ କହିବେ ସାର୍ ସିଏ ହେଉଛି 24ଟା। ତ ଏବେ ରିସେଣ୍ଟ ୱାନ୍ଟା ଇନକ୍ଲୁଡେଡ୍, ତାହେଲେ କ'ଣ ହେଲା ନା ଆପଣଙ୍କର best stunt design ପାଇଁ ଓସ୍କାର ଆୱାର୍ଡ ବି ମିଳିବ ଏବେଠୁ। କିନ୍ତୁ ଏବେଠୁ ନୁହେଁ, ମିଳିବ କେବେଠୁ କହିଲେ 100 ଓସ୍କାର ଆୱାର୍ଡ ଯେବେଠୁ ଷ୍ଟାର୍ଟ ହବ ସେବେଠୁ। 100 ଓସ୍କାର ଆୱାର୍ଡଟା କେବେଠୁ ହବ ନା 2028ର। କାରଣ କାହିଁକି ମୁଁ ଏକଥାକୁ 2028ର ହବ ନା 2025ର ତ ରିସେଣ୍ଟଲି ଗଲା ଓସ୍କାର ଆୱାର୍ଡ, ଯେ ଓସ୍କାର ଆୱାର୍ଡଟା ତାହେଲେ କେତେତମ ଗଲା ଆପଣ ସାର୍? 97th, ବୁଝିଲେ କି ନାଇଁ? 97th Oscar award ଏଇ ରିସେଣ୍ଟ 2025ର ଗଲା ବୋଲି ମୁଁ ଓସ୍କାର ଆୱାର୍ଡଙ୍କ ଉପରେ ବି ଡିସ୍କସନ କରେଇଥିଲି। ଯେମିତିକି 2025ର ଯଦି 97 ହେଲା, 2028ର ନା 26ର କ'ଣ ହବ? 98। 2000 ଯୋଉ 27ର ହବ 99, 2028ର ହବ କ'ଣ ନା 100। ତେଣୁ 100ତମ ଓସ୍କାର ଆୱାର୍ଡରେ ଯୋଉ ଦିଆଯିବ, ସେଠି ବେଷ୍ଟ ଷ୍ଟଣ୍ଟକୁ ହିସାବରେ ଜଏନ୍ କରାଯିବ। ବୁଝିହେଲା? ଭଲ ଲାଗିଲା? ଆଚ୍ଛା, ଓସ୍କାର ଆୱାର୍ଡ ଆକ୍ଚୁଆଲି କେବେଠୁ ଦିଆହେବା ଷ୍ଟାର୍ଟ ହେଇଛି ନା 1929 ମସିହା ଠାରୁ ଆମର ଓସ୍କାର ଆୱାର୍ଡ ଦିଆହେବା କଣ୍ଟିନ୍ୟୁ ଚାଲିଛି। ବୁଝିପାରିଲେ କି ନାଇଁ? ସେଥିପାଇଁ ତ 2028 ବେଳକୁ 100 ବର୍ଷ ପୁରିବ। ବୁଝିହେଲା? ଆରେ ବୁଝି ହଉଛି କି ନାଇଁ? ଆଁ ଦେଖନ୍ତୁ, ଶୁଣନ୍ତୁ ୟାର, ଯେମିତିକି 2025ର ଓସ୍କାର ଆୱାର୍ଡ ମୁଁ କହିଦଉଛି ଆପଣଙ୍କୁ। କ'ଣ ମୁଁ କହିଥିଲି ଆପଣମାନଙ୍କୁ, ଯୋଉମାନେ ଜାଣିଛନ୍ତି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ୟାର। ଦେଖନ୍ତୁ, best film award କାହାକୁ ମିଳିଛି ଆପଣଙ୍କ ସାର୍? ଏନୋରା କୁ ବେଷ୍ଟ ଫିଲ୍ମ ଆୱାର୍ଡ ମିଳିଛି। ଆଚ୍ଛା, ବେଷ୍ଟ ଡିରେକ୍ଟର କାହାଙ୍କୁ ମିଳିଛି? ବେଷ୍ଟ ଡିରେକ୍ଟର କଥା ମୁଁ କହୁଛି, ବୁଝିପାରିଲେ କି ନାଇଁ? ଆପଣଙ୍କ ସାର୍ ସିଏନ୍ ବେକରଙ୍କୁ ମିଳିଛି ବେଷ୍ଟ ଡିରେକ୍ଟର। ବୁଝିହେଲା? ରେସ୍ପେକ୍ଟ ଦେଇଦେଲେ ଡିରେକ୍ଟରଙ୍କୁ, ଏବେ ଆକ୍ଟରଙ୍କୁ ରେସ୍ପେକ୍ଟ ଦେବା। ବେଷ୍ଟ ମତେ କୁହନ୍ତୁ, ବେଷ୍ଟ ଆକ୍ଟର କାହାଙ୍କୁ ମିଳିଛି? ଆପଣ କହିବେ ସାର୍ ଜାଣିନାହାନ୍ତି ବୋଧେ। ମୁଁ କହିବି ନା, କହିଥିଲି ଆପଣମାନଙ୍କୁ ଯେ ଏଡ୍ରିଆନ ବ୍ରୋଡିଙ୍କୁ ମିଳିଛି। ଭଲ ଲାଗୁଛି ତ ଡିଅର? ଯଦି ଭଲ ଲାଗୁଛି ଲାଇକ୍ କାହିଁ କରୁନାହାନ୍ତି କହିଲେ? ଦେଖନ୍ତୁ, ଏତେ କାମ ଭିତରେ ବି ଟାଇମ୍ ମିଳିଗଲା। ମୁଁ କହିଲି ନା, ମୁଁ ଭାବିଥିଲି ଏକାଥରକେ 2 ସପ୍ତାହର କରେଣ୍ଟ ଆଫେୟାର ଆପଣଙ୍କ ସହିତ ଡିସ୍କସନ କରେଇଦେବି। ନା ନା, ସେମିତି ହେଲେ ବେଶୀ ଲମ୍ବା ହେଇଯିବ, ଆପଣମାନଙ୍କୁ ହେକ୍ଟିକ୍ ଲାଗିବ। ଯେମିତି ଟାଇମ୍ ମିଳିଲା ଲାଗି ପଇଲି ମୁଁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ରିଲେଟେଡ୍ କ୍ଲାସରେ। ହେଲା ତ? ବେଷ୍ଟ ଆକ୍ଟ୍ରେସ୍ କିଏ? ତ ଆପଣଙ୍କ ସାର୍ ମିକି ମେଡିସନ। ମିକି ମେଡିସନ ହଉଛନ୍ତି ବେଷ୍ଟ ଆକ୍ଟ୍ରେସ୍। ବେଷ୍ଟ ଆକ୍ଟର ହଉଛନ୍ତି ଏଡ୍ରିଆନ ବ୍ରୋଡି। ବେଷ୍ଟ ଡିରେକ୍ଟର ହଉଛନ୍ତି ସିନ୍ ବେକର। ଆଉ ବେଷ୍ଟ ଫିଲ୍ମ ହଉଛି ଏନୋରା। ଆରେ ହେଲା, ଚାଲନ୍ତୁ ୟାର। Who has been chairperson of the University Grant Commission, UGC? UGC ର ବର୍ତ୍ତମାନ ନୂଆ ଚେୟାରମ୍ୟାନ କିଏ? ତ ଆପଣ କହିବେ ଚାରିଟା ଅପସନ। ମୁଁ କହିବି ହଁ ଅଛି।
ଅପସନ୍ ତ ଆନ୍ସର ତ କୁହନ୍ତୁ ନା। ସିଏ ହେଉଛନ୍ତି ବିନୀତ ଯୋଶୀ, ୟୁଜିସି ର ନୂଆ ଚେୟାରପର୍ସନ। ବହୁତ ଇମ୍ପୋର୍ଟାଣ୍ଟ। ବାକି ସବୁ ମାନେ ଆପଏଣ୍ଟମେଣ୍ଟ ରିଲେଟେଡ୍ ମୁଁ ଡେଲି କରେଣ୍ଟ ଆଫେୟାର ଡିସ୍କସନ କରେ। ତ ଆଜି କିନ୍ତୁ ଏଙ୍କ ରିଲେଟେଡ୍ କାହାଙ୍କ ଉପରେ ଡିସ୍କସନ କରିବା ନାହିଁ, ଡାଇରେକ୍ଟ ଆନ୍ସର ଜାଣିଥାନ୍ତୁ ବିନୀତ ଯୋଶୀଙ୍କ ଉପରେ। କ୍ଲିୟର? ଚାଲନ୍ତୁ, କାରଣ ଲମ୍ବା ଏମିତି ବି କ୍ଲାସ୍ ହେଇଯାଉଛି, କାରଣ 2-3 ଦିନର କରେଣ୍ଟ ଆଫେୟାର ମୁଁ ଡିସ୍କସନ କରୁଛି ଆଜି। ଦେଖନ୍ତୁ, Doctor B R Ambedkar, when is the Ambedkar Jayanti celebrated? Doctor B R, ଛାଡ଼ନ୍ତୁ, when is the, ଗୋଟେ ସେକେଣ୍ଡ ୟାର, when is the Ambedkar Jayanti celebrated? ମୁଁ ଆଜି ନହେଲେ କାଲି ମୁଁ ଆପଣଙ୍କୁ କଥା ଦଉଛି, ଆମ୍ବେଦକର ରିଲେଟେଡ୍ କ୍ଲାସ୍ ପୁରା ଏକଦମ ପିନଲି ମୁଁ ଆପଣଙ୍କୁ ଡିସ୍କସନ କରେଇଦେବି। ତାଠୁ ଆଉ ବାହାରୁ କ୍ୱେଶ୍ଚନ ପଡ଼ିବ ନାହିଁ। ମତେ କୁହନ୍ତୁ, ଆମ୍ବେଦକର ଜୟନ୍ତୀ କେବେ ସେଲିବ୍ରେଟ କରାହେଲା? ତ ଆପଣ 24 ଏପ୍ରିଲରେ କରାହେଲା। ମୁଁ କହିବି ଠିକ ଅଛି ୟାର। ଶୁଣ ଆସି, ଯେମିତିକି ଇଏ ଜନ୍ମଗ୍ରହଣ କେବେ କରିଥିଲେ ନା 24 ଏପ୍ରିଲ 1891ର ମଧ୍ୟପ୍ରଦେଶଠାରେ, ଏମପି ଠାରେ ଜନ୍ମଗ୍ରହଣ କରିଥିଲେ। ଏଙ୍କୁ କ'ଣ କୁହନ୍ତି? ଆମ୍ବେଦକରଙ୍କୁ କ'ଣ କହନ୍ତି ନା ଏଙ୍କୁ କୁହନ୍ତି father of Indian Constitution, Indian Constitution। ଏମିତି ବି ପଡ଼େ ପରୀକ୍ଷା। ମୁଁ କହିବି ଆଜି ନହେଲେ କାଲି ଡିସ୍କସନରେ ଜଣେଇଦେବି ଆପଣଙ୍କୁ, ଯେମିତିକି ପୁରା ତିନି ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସରେ କିଏ ଜଏନ୍ କରିଥିଲେ। ଯେମିତିକି ଗାନ୍ଧୀ ତ ମାନେ ଇରୱିନର ପ୍ରରୋଚନାରେ ଯାଇଥିଲେ କି ଚାଲନ୍ତୁ, ନିହାତି ମାନେ ରିକ୍ୱେଷ୍ଟ କରି ନେଇଥିଲେ। କିନ୍ତୁ ଇଏ ତିନି ତିନିଟା ରାଉଣ୍ଡ ଟେବୁଲ କନଫରେନ୍ସରେ ଜଏନ୍ କରିଥିଲେ। ବହୁତ ଜିନିଷ ଏଙ୍କ ରିଲେଟେଡ୍ ଅଛି କହିବାରେ, ମୁଁ ଆପଣଙ୍କ ଡିସ୍କସନ କରେଇବି। ହେଲା, ଚାଲନ୍ତୁ। The କନଷ୍ଟିଟ୍ୟୁସନର heart and soul of the Constitution କେତେ ନମ୍ବର ଆର୍ଟିକଲ କି କୁହାଯାଏ? ମତେ ଜଣେଇବେ ତ ଯେ ଇଏ କହିଥିଲେ, ଆମ୍ବେଦକର କହିଥିଲେ କେତେ ନମ୍ବର ଆର୍ଟିକଲକୁ heart and soul of the Indian Constitution? ଜଣେଇଦେବେ ମତେ ଟିକେ, ହେଲା? ମୁଁ ଜାଣିଛି ସମସ୍ତେ ଜାଣିଛନ୍ତି, ଯେତେ ଜାଣିଥାନ୍ତୁ ଲେଖିକି ଜଣେଇବେ, ବୁଝିଲେ କି ନାହିଁ? ଦେଖନ୍ତୁ, What is the India's rank in the medal tally at the ISSF World Buenos Aires 2025? ଦେଖନ୍ତୁ, ISSF ଯୋଉ ସୁଟିଂ ହେଲା କି, ସୁଟିଂ ଫେଡେରେସନ, ତ ସିଏ ହୋଷ୍ଟ କରୁଥିଲା ସୁଟିଂ। ଆଚ୍ଛା, ସେଥିର ସେଟା ୱାର୍ଲଡ କପ୍ଟା। ଆଚ୍ଛା, ସେଟା ହଉଥିଲା କୋଉଠି ଆପଣ ସାର୍? ବ୍ୟୁନସ୍ ଆୟର୍ସ। ବ୍ୟୁନସ୍ ଆରିୟର୍ସଟା କୋଉଠି ତ ଆପଣଙ୍କ ସାର୍ ଜାଣିନାହାନ୍ତି? ମୁଁ କହିବି ହଁ ଜାଣିଛି ଯେ, ଏଟା ହଉଛି ଆର୍ଜେଣ୍ଟିନାର, ଆର୍ଜେଣ୍ଟିନା। ତ ଆର୍ଜେଣ୍ଟିନାର କ୍ୟାପିଟାଲ ଆପଣଙ୍କର ବ୍ୟୁନସ୍। ମୁଁ କହିବି ଠିକ ଅଛି। ସେଇଠି ହଉଥିଲା ସୁଟିଂ କମ୍ପିଟିସନ, ୱାର୍ଲଡ କପ୍ ହଉଥିଲା। ମୁଁ କହିବି ହଁ, ତା ବି ଠିକ ଅଛି। ଇଣ୍ଡିଆର ର୍ୟାଙ୍କ କେତେ ହେଲା? ତ ଆପଣଙ୍କ ସାର୍ ଆମ ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ଅଛି ବା, ହେଲା କି? ଆଚ୍ଛା, କେତେଟା ଗୋଲ୍ଡ ଜିତିଛି ଆପଣ? ଚାରିଟା ଗୋଲ୍ଡ ଜିତିଛି, ଚାରିଟା ଗୋଲ୍ଡ ଜିତିଛି, ଦିଟା ସିଲଭର ଜିତିଛି ଆଉ ଦିଟା ବ୍ରୋଞ୍ଜ ଜିତିଛି। ବୁଝିହେଲା କି ନାଇଁ? ତ ଟୋଟାଲ କେତେଟା ଆପଣଙ୍କ ସାର୍? ଆଠଟା ମେଡାଲ ଜିତିଛି। ସେଥିପାଇଁ ଆମ ଇଣ୍ଡିଆ ସେକେଣ୍ଡ ର୍ୟାଙ୍କରେ ଅଛି। ତାଙ୍କ ଭିତରୁ ଶୁଣନ୍ତୁ, ଗୋଲ୍ଡିଙ୍କ କଥା କହୁଛି, ଯିଏ ସୁରୁଚି ସିଂ, ଇଏ ବି ଗୋଲ୍ଡ ଜିତିଛନ୍ତି, ହେଲା କି? ଚାରି ଜଣଙ୍କ ଭିତରୁ ଇଏ ଜଣେ ଗୋଲ୍ଡ ଜିତିଛନ୍ତି। କେତେ ମିଟର ଏୟାର ରାଇଫଲରେ ନା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ, ପିସ୍ତଲ, ହେଲା କି? 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଇଏ କ'ଣ ଜିତିଛନ୍ତି ନା ଗୋଲ୍ଡ ମେଡାଲ ଜିତିଛନ୍ତି ଓମେନ୍ସ କ୍ୟାଟାଗୋରୀରେ, ଓମେନ୍ସ କ୍ୟାଟାଗୋରୀରେ। ବୁଝିହେଲା ତ? ଆଚ୍ଛା, ସେମ୍ ୱେରେ ମତେ କୁହନ୍ତୁ, ଯେମିତି ଆପଣଙ୍କର ରୁଦ୍ରାକ୍ଷ ପାଟିଲ, ରୁଦ୍ରାକ୍ଷ ପାଟିଲ ବି ଜିତିଛନ୍ତି। କ'ଣ ନା ଇଏ ବି 10 ମିଟର ଏୟାର ରାଇଫେଲ ଇଭେଣ୍ଟରେ, ଏୟାର ରାଇଫେଲ, ହେଲା କି? ଇଏ ପିସ୍ତଲ, ଇଏ ରାଇଫେଲ, କନଫ୍ୟୁଜନ ହେବେ ନାହିଁ ଜମା, ବୁଝିପାରିଲେ କି ନାହିଁ? ଆଚ୍ଛା, ଇଏ ମେନ୍ସ କ୍ୟାଟାଗୋରୀରେ ଜିତିଛନ୍ତି। ତେଣୁ ଏ ଦି ଜଣ ଗୋଲ୍ଡ ପାଇଲେ। ମୁଁ ତ କହିଥିଲି ଚାରି ଜଣ, କିନ୍ତୁ ଯଦି ମୁଁ ଚାରି ଜଣ ଏକାଠି କହିବି ଆପଣମାନେ ଭୁଲିଯିବେ। ଆଜି ଦି ଜଣ ଘୋଷନ୍ତୁ, ନେକ୍ସଟ ଯୋଉ କରେଣ୍ଟ ଆଫେୟାର କରିବି ଆଉ ଦି ଜଣଙ୍କୁ କହିବି, ବୁଝିପାରିଲେ କି ନାହିଁ? ସୋ that clear ହେଇଯିବ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ୱିକିପିଡ଼ିଆରେ ମାରିଦେବେ, ବାହାରିଯିବ, କିଛି ନାହିଁ। କିନ୍ତୁ ମୁଁ ପଢ଼ାଏ ଟିକେ ଅଲଗା ପ୍ୟାଟର୍ନରେ, ଯେମିତି ପରୀକ୍ଷାରେ ଯେମିତି ମନେ ରହିଯିବ ନ ପଢ଼ିକି ବି। ଆକ୍ଚୁଆଲି ଏଇ ଯୋଉ ବ୍ୟୁନସରେ ହଉଥିଲା କେବେ, ଗୋଟେ ସେକେଣ୍ଡ ୟାର, ଲିଭେଇଦେଲି। କେବେରୁ କେବେ ହଉଥିଲା କହିଲେ ତ ଆପଣ ସାର୍ 1ରୁ 10 ଏପ୍ରିଲ ପର୍ଯ୍ୟନ୍ତ ହଉଥିଲା ଏଇ ଇଭେଣ୍ଟଟା, ହେଲା, ୱାର୍ଲଡ କପ୍ଟା ହଉଥିଲା। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ହଁ, ଯଦି ବି ପରୀକ୍ଷାରେ ପଡୁଛି, ଏଇ ଯୋଉ ISSF ଇଏ ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଆପଣଙ୍କ ସାର୍ 17 ଜୁଲାଇରେ ହେଇଥିଲା। କହିବେ ହଁ କି? ଆଉ 1907 ମସିହା 17 ଜୁଲାଇରେ ଆପଣଙ୍କର ସେଟଅପ୍ ହେଇଥିଲା IISF। ୟାର ହେଡକ୍ୱାର୍ଟର IISF ର ଅଛି କୋଉଠି? ହେଡକ୍ୱାର୍ଟର ଆପଣଙ୍କ ସାର୍ ଜର୍ମାନୀର ଅଛି, ଜର୍ମାନୀର ହେଡକ୍ୱାର୍ଟର ଅଛି। ବୁଝିହେଲା? ଯେମିତିକି IISF ର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ତ ଆପଣଙ୍କ ସାର୍ ଲୁସିଆନୋ ରୋସି, ଲୁସିଆନୋ ରୋସି ଅଛନ୍ତି ପ୍ରେସିଡେଣ୍ଟ। କ୍ଲିୟର? ଭଲ ଲାଗିଲା? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି, ଦେଖନ୍ତୁ, ମୁଁ ରିସେଣ୍ଟଲି ବି ଆପଣମାନଙ୍କ ସହିତ ଡିସ୍କସନ କରେଇଥିଲି ଯେ ଆମର ପ୍ରଧାନମନ୍ତ୍ରୀ ଆଉ ଆମର ଯୋଉ କ'ଣ କହିଲେ ପ୍ରେସିଡେଣ୍ଟ ଏଙ୍କ ଉପରେ ପୁରା ଡିଟେଲ ଏଇ 10 ତାରିଖ, 11 ତାରିଖ କରେଣ୍ଟ ଆଫେୟାର ଆପଣ ଟିକେ ଖୋଲିକି ଦେଖିବେ। ଯେତେ ସେ ତାଙ୍କୁ ସବୁ ମିଳିଛି ଅନର, ସବୁ ଅନର ମୁଁ ଡିସ୍କସନ କରେଇଥିଲି। ଯେମିତିକି ପ୍ରେସିଡେଣ୍ଟକୁ ସବୁ ରିସେଣ୍ଟଲି କ'ଣ କ'ଣ ଅନର ମିଳିଛି ଆଉ ପ୍ରଧାନମନ୍ତ୍ରୀଙ୍କୁ କ'ଣ କ'ଣ ଅନର ମିଳିଛି, ମୁଁ ଆଉ ଫେର ସିଆକୁ ଦୋହରେଇବିନି। କାରଣ ରିସେଣ୍ଟ ଏକ କାଲି ଯୋଉ ଦିଆହେଇଛି ଆୱାର୍ଡଟା, ପରଦିନ ମୁଁ ସେଇଟା ଆପଣଙ୍କ ସହିତ ଡିସ୍କସନ କରୁଛି। ଦେଖନ୍ତୁ, ଆମର ଯୋଉ ଅଛନ୍ତି president Droupadi Murmu, youngest tribal women president, ଆମର ଓଡ଼ିଶାର ଲୋକ, ଓଡ଼ିଶାର ଗୌରବ, ସେ ହେଉଛନ୍ତି ଦ୍ରୌପଦୀ ମୁର୍ମୁ ମ୍ୟାଡମ। ହେଲା କି? ତାଙ୍କୁ କୋଉ ଦେଶ ଆୱାର୍ଡ କରିଛି, ଅନର କରିଛି? Doctorate by Constantine of the Philosopher University. Constantine the Philosopher University ସେ ଡକ୍ଟରେଟ୍ ଯୋଉ ଅନରାରୀରେ ରେସ୍ପେକ୍ଟ କରିଛି। କାହାଙ୍କୁ ରେସ୍ପେକ୍ଟ କରିଛି, ଆପଣମାନେ ଫଟୋରେ ଦେଖିକି ଜାଣିପାରୁଥିବେ। ଇଏ ସେଠିକାର ଭାଇସ୍ ଚାନ୍ସେଲର, ସରି, ଚାନ୍ସେଲର। ତ ଇଏ କାହାଙ୍କୁ ନା ଆମର ମୁର୍ମୁ ମ୍ୟାଡମକୁ, ଦ୍ରୌପଦୀ ମୁର୍ମୁ ମ୍ୟାଡମ ଆମର ପ୍ରେସିଡେଣ୍ଟ, ତାଙ୍କୁ ହିଁ ରେସ୍ପେକ୍ଟ କରାହେଇଛି। ହେଲା? ଯଦି ବି ପରୀକ୍ଷାରେ ପଡ଼ିଛି କୋଉଠିକାର ୟୁନିଭର୍ସିଟି ନା ସ୍ଲୋଭାନିଆ, ସ୍ଲୋଭାନିଆ। ବୁଝିହେଲା? କ୍ଲିୟର? ଚାଲ, ଲାଇକ୍ କରିନାହାନ୍ତି ନା? ଲାଇକ୍ କରିଦେବେ। ଜମା ବି ମନ ଇଆଡ଼ୁ ସିଆଡ଼ୁ ନେବେନି, ଭାବିବେନି କାହିଁକି ସାର୍ ଡେଲି କରେଣ୍ଟ ଆଫେୟାର କରୁନାହାନ୍ତି। ମୁଁ ରିପିଟେଡଲି କହୁଛି, ଲିଟରାଲି ବିଲିଭ୍ କରନ୍ତୁ, ଏଜ୍ ଏ ଟିଚର ହିସାବରେ ମୁଁ ଆପଣଙ୍କୁ କହୁଛି ସତ କଥା, ମୋ ପାଇଁ ବର୍ତ୍ତମାନ ଟାଇମ୍ର ବହୁତ କନଷ୍ଟ୍ରେଣ୍ଟ ଅଛି, କାରଣ ଲିଟରାଲି ଗୋଟେ ବହୁତ ମାନେ ଇଏ ସିଡ୍ୟୁଲରେ ମୁଁ ଅଛି। ତ କିଛି ନାହିଁ ୟାର, ଏଇ କିଛି ଦିନ ଭିତରେ ମୁଁ ଆପଣ ପୁରା ଏକଦମ ଫ୍ରି ହେଇଯିବି। ଫେର ଏଜ୍ ୟୁଜୁଆଲ ଯେମିତି କ୍ଲାସ୍ ନେଉଥିଲି ଡେଲି, ସକାଳେ ଆପଣ କରେଣ୍ଟ ଆଫେୟାର କ୍ଲାସ୍ ଚାଲିବ, ଆଉ ସେକେଣ୍ଡ ହାଫ୍ରେ ଆପଣଙ୍କର ଜିକେ ଜିଏସ୍, ଆଉ ଫିର ରାତିରେ ଆପଣଙ୍କର ମ୍ୟାଥ୍ ହେଲା, ରିଜନିଂ ହେଲା, ଇଂଲିଶ ହେଲା, ଏଇ ରିଲେଟେଡ୍ କ୍ଲାସ୍ କରେଇବି। ହେଲା? ପୁରା ଫ୍ରି ହେଇଯିବି। ଡେଲି କ୍ଲାସ୍ ଆପଣ ଦୁଇ ତିନିଟା ଲେଖା କ୍ଲାସ୍ କଣ୍ଟିନ୍ୟୁ କରିବି। ବୁଝିପାରିଲେ କି ନାଇଁ? ଏଇ ଗୋଟେ ସପ୍ତାହ ଆପଣ ଟିକେ ମ୍ୟାନେଜ କରିନେବେ, ମୋର ବିଶ୍ୱାସ। ହେଲା କି ନାଇଁ? ଆଚ୍ଛା, ଦେଖନ୍ତୁ ୟାର, ଏଇଟା ଲାଷ୍ଟ କ୍ୱେଶ୍ଚନ ନା? ହଁ, ତାପରେ ମୋତେ ଏଇ କ୍ୱେଶ୍ଚନ ଆନ୍ସର ଦେବେ। ମୁଁ ଆପଣଙ୍କ ସହିତ ଡିସ୍କସନ ବି କରେଇଛି ଯେ ପ୍ରିଭିୟସ୍ କରେଣ୍ଟ ଆଫେୟାରରେ ଯେ କାହାକୁ ନ୍ୟାସନାଲ ସମୁଦ୍ର ବରୁଣ ଆୱାର୍ଡରେ ଆୱାର୍ଡେଡ୍ କରାହେଇଛି। ତାପରେ ମୁଁ ଆପଣଙ୍କୁ ବତେଇଦେବି ୟାର ପିଡିଏଫ୍ କେମିତି ପାଇବେ। ଖାଲି ୟାର ନୁହେଁ, ମୁଁ ଆପଣଙ୍କ ରିସେଣ୍ଟଲି ମୁଁ ଆପଣଙ୍କର ମାସିକିଆ, 6 ମାସିକିଆ, ଯୋଉ ଆପଣଙ୍କର ଜୁନ୍, ମାନେ କ'ଣ କହିଲେ, ଜୁନ୍ କହୁଛି, ମାର୍ଚ୍ଚ ମାସ, ଜାନୁଆରୀ, ଫେବୃଆରୀ, ନ୍ୟାସନାଲ ଇଣ୍ଡିଆ ଆଉ international Odisha current affair monthly, daily ମୁଁ ଆପଣଙ୍କୁ ଛାଡ଼ି ଚାଲିଛି। ତ ତାର ପିଡିଏଫ୍, ଯେମିତିକି ଏଇ ଯୋଉ ସବୁ ଡେଲି କରେଣ୍ଟ ଆଫେୟାର, ତାର ପିଡିଏଫ୍ ସବୁ ଗୋଟିଏ ଜାଗାରେ ଅପଲୋଡ ହେଇଯାଉଛି, ତାହେଲେ ଆପଣଙ୍କ ଏକ୍ଜାମ ବେଳକୁ ମୁଁ ବତେଇବି ୟାର। ଦେଖନ୍ତୁ, ଏ କ୍ୱେଶ୍ଚନ ସରିଲା ପରେ ମୁଁ ଆପଣଙ୍କୁ କହିଦେବି, ଏ ଜାଗାକୁ ସ୍କିପ୍ କରିଦେଇଥିବେ। Where is the third BIMSTEC Agricultural Ministerial Meeting 2025 held? ଆପଣ ସାର୍, ବିମଷ୍ଟେକ୍ ମିଟିଂ ତ ଆପଣ ତ କହିଥିଲେ ସରିଛି ବୋଲି। ହଁ, କାରଣ ସେଟା ଥିଲା sixth BIMSTEC summit. Sixth BIMSTEC ସମିଟଟା ହେଲା କୋଉଠି ଆପଣ ସାର୍? ଥାଇଲାଣ୍ଡରେ ହେଲା, ଥାଇଲାଣ୍ଡ। ବାକି ଏଟା ସେଟା ନୁହେଁ, ଏଟା କହୁଛି ଏଗ୍ରିକଲଚରାଲ ମିନିଷ୍ଟ୍ରିଆଲ ମିଟିଂ, ମାନେ ବିମଷ୍ଟେକ୍ କଣ୍ଟ୍ରି ଯୋଉ ମେମ୍ବର କଣ୍ଟ୍ରି ସବୁ ରହିଲେ, ବିମଷ୍ଟେକ୍ କେତେଟା ମେମ୍ବର କଣ୍ଟ୍ରି ଆପଣ? ସାତଟା ମେମ୍ବର କଣ୍ଟ୍ରି। କିଏ କିଏ? ଟ୍ରିକ୍ ହଉଛି କ'ଣ ନା MBBS NEET, MBBS କରିବେ ନା ନିଟ୍ କରିକି ଇଞ୍ଜିନିୟରିଂ କରିବେ, ବୁଝିଲେ କି ନାଇଁ? ଏମ୍ ର କ'ଣ ତ ଆପଣ ସାର୍, ଏମ୍ ର ହଉଛି ମିଆଁମାର, ହେଲା କି? ବି ର କ'ଣ ଆପଣ ସାର୍? ଭୁଟାନ। ଇଏ ସବୁ ତାର ମେମ୍ବର କଣ୍ଟ୍ରି। ବି ର କ'ଣ? ନେକ୍ସଟ ବି ର ଆପଣ ସାର୍ ବାଂଲାଦେଶ, ବୁଝିଲେ କି ନାଇଁ? ଯେମିତି ଆପଣ ଏସ୍ ର କ'ଣ ଆପଣ ସାର୍? ଶ୍ରୀଲଙ୍କା, ଶ୍ରୀଲଙ୍କା, ହେଲା କି? ଏନ୍ ର କ'ଣ ନା ଏନ୍ ହଉଛି ନେପାଳ। I ର କ'ଣ କହିଲେ ନା ଆମ ଇଣ୍ଡିଆ। ଟି ର କ'ଣ ନା ଆପଣ ସାର୍ ଥାଇଲାଣ୍ଡ। ତ ଏଇମାନେ ହଉଛନ୍ତି ମେମ୍ବର କଣ୍ଟ୍ରି। ତ ଏମାନଙ୍କର ଯୋଉ ମିନିଷ୍ଟର ରହିଲେ, ଏଗ୍ରିକଲଚର ମିନିଷ୍ଟର, ସମସ୍ତେ ଦେଖନ୍ତୁ ଯାଇକି ରୁଣ୍ଡ ହେଇଛନ୍ତି। କାହିଁକି ନା ଏଗ୍ରିକଲଚର ଉପରେ କେମିତି ବଢାବା ମିଳିବ, କେମିତି ଏଗ୍ରିକଲଚର ଯେମିତି ନଷ୍ଟ କ୍ଷୟକ୍ଷତି କମ ରହିବ, କେମିତି ଏଗ୍ରିକଲଚର ଉପରେ କେମିତି ମାନେ କ'ଣ କହିଲେ ଉତ୍କର୍ଷ କାମ କରାଯାଇପାରେ, ତାରି ଉପରେ ମିଟିଂଟା ହେଇଛି। ହେଇଛି କୋଉଠି ନା ନେପାଳର କାଠମାଣ୍ଡୁ ସହରରେ ହେଇଛି। ବୁଝିପାରିଲେ କି ନାଇଁ? ଯୋଉଠି ସାର୍କ ଅଛି, ଛାଡ଼ନ୍ତୁ ୟାର। ତ ସିକ୍ସଥ ବିମଷ୍ଟେକ୍ ସମିଟ୍ କୋଉଠି ହେଇଥିଲା ଆପଣଙ୍କ ଥାଇଲାଣ୍ଡ। ଇଏ ଅଲଗା ଜିନିଷ, ବୁଝିଲେ କି ନାଇଁ? ଯେମିତି ଯଦି ପରୀକ୍ଷାରେ ପଡ଼େ ସେଭେନ୍ଥ ବିମଷ୍ଟେକ୍ ସମିଟ୍ କୋଉଠି ହବ ଆପଣଙ୍କ ସାର୍? ବାଂଲାଦେଶ ନେଇଛି ଠିକା ଯେ ବାଂଲାଦେଶ ଏଥର, ମାନେ ୟା ପରଥର ଯୋଉ, କାରଣ ଏଥର ତ ସିକ୍ସଟା ହେଲା, ତ ଏଇଟା ଥାଇଲାଣ୍ଡ କଲା, ନେକ୍ସଟ ଟର୍ମଟା ବାଂଲାଦେଶ କରିବ। ବୁଝିପାରିଲେ କି ନାଇଁ? ମନେ ରହିଲା? ଆଚ୍ଛା, ଯେମିତିକି ବିମଷ୍ଟେକ୍ କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣ କହିବେ ସାର୍, ବିମଷ୍ଟେକ୍ 1997 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ହେଡକ୍ୱାର୍ଟର କ'ଣ ଆପଣ ସାର୍? ଢାକା। ଏକଥା ବି ସବୁ ଜାଣିଛନ୍ତି, ମୁଁ ଆଉ ବଡ଼ କଥାଟା କ'ଣ କହୁଛି, ବୁଝିଲେ କି ନାଇଁ? ଆଚ୍ଛା, କିନ୍ତୁ ଏଇଠି ଗୋଟେ ବଡ଼ କଥା କହିବି, ଆଉ ପରୀକ୍ଷାରେ ଏଟା ନିଶ୍ଚିତ ପଡ଼ିବ। ମୁଁ ଏକଥା କହିବି ଥିଲି, ଯୋଉମାନେ ଜାଣିଛନ୍ତି ନେକ୍ସଟକୁ ଚାଲନ୍ତୁ। ଦେଖନ୍ତୁ, ବିମଷ୍ଟେକ୍ ଯୋଉ ସିକ୍ସଥ ବିମଷ୍ଟେକ୍ ଗଲା, ତା ଦେହରେ ଏଥରର ଥିମ୍ କ'ଣ ରଖା ହେଇଥିଲା? ଆପଣ କହିବେ ସାର୍ ପ୍ରସ୍ପରସ୍, ଗୋଟେ ସେକେଣ୍ଡ ୟାର, କ'ଣ ହଉଛି? Prosperous, resilient and open. ଏଥରର ଥିମ୍ ଥିଲା ପ୍ରସ୍ପରସ୍, ରେଜିଲିଆଣ୍ଟ, ଓପେନ୍। କେବେରୁ କେବେ ହଉଥିଲା ନା 4 ତାରିଖରୁ 6 ତାରିଖ ଭିତରେ ହଉଥିଲା। ମୁଁ ଏକଥା ଆପଣଙ୍କୁ 6 ତାରିଖ କରେଣ୍ଟ ଆଫେୟାର ଡିସ୍କସନ କରି କହିଛି। କ୍ଲିୟର? ତେଣୁ 12ରୁ 15 ଭିତରେ ଯେତେକ ଇମ୍ପୋର୍ଟାଣ୍ଟ ଥିଲା, ଇମ୍ପୋର୍ଟାଣ୍ଟ ଥିଲା ଏତିକି। ନହେଲେ ତ ସେମିତି ତ ବହୁ କରେଣ୍ଟ ଆଫେୟାର ହଉଛି, କିନ୍ତୁ ସେଗୁଡ଼ା ଇମ୍ପୋର୍ଟାଣ୍ଟ ଲେସ୍। ଆଉ ପଢିଲେ ବି କେତେ ପଢିବେ ୟାର, ହଜାର ହଜାର କ୍ୱେଶ୍ଚନ। ତେଣୁ ଏତିକି ନିହାତି ହଜମ କରିନେବେ। ଏବେ ଚାଲନ୍ତୁ, ୟାର ପିଡିଏଫ୍ କେମିତି ପାଇବେ ଆପଣମାନଙ୍କୁ ମୁଁ ଜଣେଇ ଦଉଛି। ଆଉ ଟିକେ ମ୍ୟାନେଜ କରିବେ କେତିକି ଦିନ, ଆଉ କ'ଣ ହେଲା। ଚାଲନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଗୋଟେ କରେଣ୍ଟ ଆଫେୟାର ପିଡିଏଫ୍ ଗ୍ରୁପଟେ କ୍ରିଏଟ୍ କରାଯାଇଛି। ତ ସେଟା ଏଇ 7 ଫେବୃଆରୀ 2025ରେ ଓପେନ କରାଯାଇଛି। ପୁରା ଗୋଟେ ବର୍ଷ ଭ୍ୟାଲିଡିଟି ରହିବ, ତାମାନେ ଆର ବର୍ଷ 7 ଫେବୃଆରୀ 2026 ଯାଏଁ। ବୁଝିପାରିଲେ କି ନାଇଁ? ସେ ଗ୍ରୁପରେ ଆମେ କଣ ଅପଲୋଡ କରୁଛନ୍ତି? ଯେମିତିକି ଡେଲି କରେଣ୍ଟ ଆଫେୟାର ଯୋଉ ଆମେ ଡିସ୍କସନ କରୁଛନ୍ତି, ତାର ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଯେମିତି ମୁଁ କ୍ଲାସରେ ଡିସ୍କସନ କରୁଛି, ତାର ପିଡିଏଫ ଅପଲୋଡ ହେଇଯାଉଛି ଡେଲି ବେସିସର। ଯେମିତି ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ଲାଷ୍ଟ ଯୋଉ କଣ କହିଲେ, ଯୋଉ ମନ୍ଥଲି କରେଣ୍ଟ ଆଫେୟାର, ମନ୍ଥଲି ସିଏ ଯେତେ ଆମେ କରେଣ୍ଟ ଆଫେୟାର ରିଲେଟେଡ କ୍ଲାସ କରୁଛନ୍ତି, ନ୍ୟାସନାଲ ପ୍ଲସ ଆମ ଓଡ଼ିଶା ମନ୍ଥଲି ନ୍ୟାସନାଲ ଓଡ଼ିଶା ଡିସ୍କସନ କରୁଛନ୍ତି। ଯେମିତି 6 ମାସର ନ୍ୟାସନାଲ ବି ଡିସ୍କସନ କରୁଛନ୍ତି, ଓଡ଼ିଶା ବି ଡିସ୍କସନ କରୁଛନ୍ତି, ଆଉ ରିସେଣ୍ଟଲି ବି ଡିସ୍କସନ କରିଛି ମୁଁ। ଆପଣଙ୍କର ସବୁ ପିଡିଏଫ ଆପଣଙ୍କର ସେମ୍ ଗ୍ରୁପରେ ଅପଲୋଡ ହେଇଯାଉଛି। ଯେମିତି ଆପଣଙ୍କର ଟପିକ ୱାଇଜ କରେଣ୍ଟ ଆଫେୟାର ଆମେ ଡିସ୍କସନ କରୁଛନ୍ତି, ଆପଏଣ୍ଟମେଣ୍ଟ, ସ୍ପୋର୍ଟସ, ଅବିଚୁଆରିଜ, କୌଣସି related current affair related class କରିବା, ବର୍ଷ ସାରା ସେଇଠି ଆପଣଙ୍କର ଅପଲୋଡ ହେଇଯାଉଛି ଆଉ ହେଇ ଚାଲିବ। ଯଦି ଆପଣ ଚାହୁଁଛନ୍ତି ସେ ଗ୍ରୁପରେ ଆପଣ ଜଏନ ହେବା ପାଇଁ, ବହୁତ ପିଲା ଜଏନ ଅଛନ୍ତି। ଯଦି ଆପଣ ବି ଚାହୁଁଛନ୍ତି, ବହୁତ ମିନିମାଲ ପ୍ରାଇସ୍, ମାନେ 69 ର ପ୍ରାଇସ୍ ରଖାହେଇଛି। ଆଉ ଏଇ ପ୍ରାଇସଟା ଏଥିପାଇଁ ରଖାହେଇଛି, ମୁଁ ଏକା କୌଣସି ପ୍ରକାର ମ୍ୟାନେଜ କରିପାରୁନାହିଁ, ତ ସେଥିପାଇଁ ଗୋଟେ ପିଲା ଅଛି, ତ ସେ ପିଲାଟିକୁ ଦେବା ପାଇଁ ଓନ୍ଲି ₹69 ଅଛି। ଆଉ ଏଇ ପ୍ରାଇସଟା ବି ବଢିବ ଆଗକୁ, ରିପିଟେଡଲି କହୁଛି। ସେତେବେଳେ ଆପଣ କହିବେନି, ସାର୍ କାହିଁକି ପ୍ରାଇସ୍ ବଢେଇଲେ? କାରଣ ବହୁତ ମିନିମାଲ ପ୍ରାଇସ୍ ଗୋଟେ ବର୍ଷ ପାଇଁ। କାରଣ 69 ପ୍ରାଇସରେ ଇଭେନ୍ ଗୋଟେ ଚକୋଲେଟ ବି ଆଜିକାଲି 100 ଟଙ୍କା ହେଲାଣି। ବର୍ଷ ସାରା ୟାର ଟେନସନ ରହିବ ନାହିଁ। ତ ସେଥିପାଇଁ ଆପଣମାନେ କେମିତି ଜଏନ୍ ହେବେ? ଦେଖନ୍ତୁ, ଏଇ ଯୋଉ ନମ୍ବରଟା ଆପଣଙ୍କ ସାମ୍ନାରେ ଅଛି, କଣ ନା 8984064584। ଏଇଟା ହଉଛି କଣ ନା ଏଇଟା ହଉଛି ଧନଞ୍ଜୟ ମିଶ୍ର ବୋଲି ଲେଖା ଆସିବ। କୌଣସି ବି ଆପ୍ ଥ୍ରୁରୁ ଆପଣ ପେ କରୁଛନ୍ତି, ପ୍ରଥମେ ଆପଣ ଚେକ୍ କରିବେ, ଧନଞ୍ଜୟ ମିଶ୍ର ନାଁ ଆସିଲା ତ ସେମ୍ ନାଁରେ ଆପଣ କଣ କରିବେ? 69 ର ପେ କରିବେ। ଆଉ ପେ କରିସାରି ଏଇ ନମ୍ବରରେ ହ୍ୱାଟ୍ସଆପ ବି ଅଛି। ହ୍ୱାଟ୍ସଆପ ରେ ଆପଣଙ୍କର ପେମେଣ୍ଟ ସ୍କ୍ରିନଶଟଟା ସେୟାର କରିବେ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା, କାରଣ ଟେଲିଗ୍ରାମର ଗ୍ରୁପଟା ନା, ଟେଲିଗ୍ରାମରେ ଆପଣଙ୍କୁ ଯୋଡ଼ି ଦିଆଯିବ। ବୁଝିପାରିଲେ କି ନାଇଁ? ଏଇ ଯୋଉ ପିଲା ଆପଣଙ୍କୁ ଯୋଡ଼ିଦେବ, ଜମା ବି ଅଧୈର୍ଯ୍ୟ ହେବେନି, ସାଙ୍ଗେ ସାଙ୍ଗେ ଯୋଡ଼ି ଦିଆଯିବ। ନହେଲେ କୋଉଠି ଘଣ୍ଟେ ଅଧଘଣ୍ଟା ଏପଟ ସେପଟ ହବ। ଯଦି ସେ ପିଲା ନଥିବ ତ ଘଣ୍ଟେ ଅଧଘଣ୍ଟା ଭିତରେ ଯୋଡ଼ିଦେବ, ଆଉ କଣ। ତେଣୁ ଜମା ବି ନେଗେଟିଭିଟି ଡ୍ର କରିବେ ନାହିଁ। ଏଇଟା ପୁରା ଆପଣଙ୍କ ଉପରେ ଅପସନାଲ। ତ ଚାହିଁଲେ ଆପଣମାନେ ଜଏନ୍ ହେଇପାରିବା। ବହୁତ ସଂଖ୍ୟାରେ ପିଲା ଅଲରେଡି ଜଏନ୍ ଅଛନ୍ତି। ତେଣୁ ପୁରା ଆପଣଙ୍କ ଉପରେ କଥା, ଯାହା ଆପଣଙ୍କର ଇଚ୍ଛା, ବାକି ଆପଣମାନଙ୍କ ଡିମାଣ୍ଡରେ ହିଁ ସେ ଜିନିଷ। ହଉ, ଠିକ ଅଛି, ମୁଁ ରହିଲି। ଫେର ଦେଖା ଗୋଟେ ନୂଆ କ୍ଲାସରେ with full of energy, full of content ସହିତ। ଲଭ୍ you dear. ରହିଲି ଡିଅର, ଲଭ୍ you.